ଦେଖିପାରୁଥିବେ, ପୁରା ବାଉଁଶ ରେ ତିଆରି ହେଇଛି ବନ୍ଧୁକ, ମାନେ ବମ୍ବୋ ଗନ୍। ତ ଏଗୁଡ଼ା ଆମେ ତିଆରି କରିଛୁ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇଟା କେମିତି ତିଆରି ହେଉଛି ଜାଣିବା ପାଇଁ ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟି ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆମେ ତ ତିଆରି କରିକି ଫୁଟଉଛୁ, ଆମେ ଚାଲିଲୁ ଫୁଟେଇବୁ। ତ ଆପଣମାନେ ପୁରା ଦେଖିକି ଭିଡ଼ିଓଟି ପୁରା ଫୁଲ୍ ଏନ୍ଜୟ କରନ୍ତୁ ଆଉ ଆପଣମାନେ ବି ତିଆରି କରିକି ଫୁଟାନ୍ତୁ। ଆଉ ହଁ, କେମିତି ହେଇଛି ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମେ ଚାଲିଲୁ ଫୁଟେଇବୁ, ତ ଆପଣମାନେ ଯାଆନ୍ତୁନି, ଦେଖିକି ଯିବେ। ଶେଉଳ ମାଛ, ଜିଅନ୍ତା ଶେଉଳ ପଳେଇଲା, ଖେଳିଲା ଖେଳିଲା, ମାଛ ଖେଳିଲା ରେ। ଜୟ ଜୟ ଜଗନ୍ନାଥ। ମୁଁ ଚନ୍ଦନ, ପୁଣି ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବୋବାଲ ଥିବେ ଆଉ ସେମିତି ବୋବାଲ ରୁହନ୍ତୁ। ତ ମାନେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଶେଉଳ ମାଛ, ଜିଅନ୍ତା ଶେଉଳ ପଳେଇଲା, ଖେଳିଲା ଖେଳିଲା, ମାଛ ଖେଳିଲା ରେ। ପାଣିରେ ଛାଡ଼, ପାଣିରେ ଛାଡ଼। ଲାଞ୍ଜକୁ କ'ଣ ଧରୁଛୁ? ଲାଞ୍ଜ ଧରି ହବନି। ହଁ, ଏଇ ପାଣି ପାଖରେ ଛାଡ଼େ। ବଡ଼ଟା କରିବ କି? ଟିକେ ନାକୁ ପାଣି ଦେଖିଲେ ଖାଲି କୁଲକୁଲ ହବ। ନା ନା।
ନା, ଆଠାରୁ ବଡଟା, ଆଠାରୁ।
ଏ ମୁଣ୍ଡଟା ଏତେ ବଡ ମୁଣ୍ଡଟା।
ନା, ଆଠାରୁ ବଡଟା।
ସେଦିନ ଯେମିତି ରଖିଥିଲୁ।
ହୁଁ।
କେତେ ଟଙ୍କା ନେଇଥିଲ?
ତାଠାରୁ ଟିକେ
ଧରି ଗୋଟେ ଫଟୋ।
ଗୋଟିଏ।
ତ ସାଙ୍ଗମାନେ, ଆମେ ଏବେ ବାଉଁଶରେ ଗୋଟେ ଭଲ ଜିନିଷ ବନେଇବାକୁ ଯାଉଛୁ।
ପୁରା ରେଡି। ଏଥିରେ ବନା ହବ, କଟା ହବା ପାଇଁ ଜିନିଷ ପଳେଇ ଆଇଛି, ଏଥିରେ କଟା ହବ।
ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
କା ହୁଇସ୍? ହଁ, ଗୋଟେ ଜାଗାରେ କାଟିଲୁ, ଆଉ ଗୋଟେ ଜାଗାରେ ଧରିକି ନେଲୁ ବା। ବାଉଁଶ ସେଇଥିରୁ କାଟିଲୁ ଆମେ, ଅଲଗା ଥରୁ କାଟିଲୁ। ଏଇଟା କଟା କେମିତି ବାହାରିଲା? ହଁ, ପକେଇଥିଲୁ।
ତୋର ପ୍ରବଳ ବୁଦ୍ଧି ଆଉ।
ଆଲୋ ଆଲୋ।
ତ ଚାଲିଲୁ।
କଣି ଧରି ପଳେଇ ଆଇଲି। ତାପରେ କଟାକଟି ହେଲା ପରେ ରେଡି ହେଇଯିବ ଆଉ। ଧାରୁଆ କଟିଦେଲେ ପୁରା ରେଡି।
ଗୋଟେ ପଟ ସାଇଡ୍ ଏଇଟା ତ ଆମର ହେଇଗଲା। ଏଇ ଆଉ ଗୋଟେ ସିଏ।
ହେଲା ଇଏ ତ ଆ ଦେହରେ ପୁରା ଆକୁ ଆ ଭିତରେ ପଶିବା ପାଇଁ ଗୋଟେ ଡାଙ୍ଗ କାଟିବା ପାଇଁ ପଡ଼ିବ। ତ ଡାଙ୍ଗ ବି ଗୋଟେ ଦରକାର, ତ ଡାଙ୍ଗ ବି ଗୋଟେ କାଟିବା।
ଡାଙ୍ଗ ମାନେ ପତଳା ପତଳା କଣି ତ।
ବନ୍ଦ କରୁନୁ ତୁ ଖାଲି।
ତ ସିଏ ଗୋଟେ ପତଳା କଣି ଆଣିଦେଇଛି ତା ଭିତରେ ପୁରିବା ପାଇଁ। ତ କାଟୁଛି କ'ଣ?
ପୁରା କଣି ବି ରେଡ଼ି ହେଇଗଲା। ଏ କଣିଟାକୁ ଆ ଭିତରେ ପଶିବ, ମାନେ ଯେଉଁ କରିଥିଲେ, ଯେଉଁ ଏବାଟା ଯେଉଁ ହୋଲ୍ ଯେଉଁ କରିଥିଲେ, ତା ଭିତରେ ପଶିବ ପୁରା ସାଇଜରେ। ଦେଖନ୍ତୁ, କଣି ବି ପଶିଗଲା ସାଇଜରେ। ହେଇଗଲା କଣି। ତ ଏଗୁଡ଼ା ଆ ଭିତରେ ପଶିବ। ତ ୟା ପାଇଁ ଫଳ ଯୋଗାଡ଼ କରିବାକୁ ପଡ଼ିବ, ମାନେ ଫଳ ଯୋଗାଡ଼ କରିକି ତା ଦେହରେ ପୁରା ଫଳ ଲଗେଇ ମାରିବାକୁ ପଡ଼ିବ।
ମାନେ ଏଇଟା ଗୋଟେ ଗନ୍ ଟାଇପ୍ର।
ଏଇଟା ହେଲା ବମ୍ବୁ ଗନ୍, ମାନେ ବାଉଁଶରେ ତିଆରି, ମାନେ ଗୁଳି ଭଳିଆ ଆ ଦେହରୁ ବାହାରିବ ଆଉ।
ଏଟାକୁ ଆମର କ'ଣ କୁହନ୍ତି? କ'ଣ ତା ଭିତରେ ଏବେ ଓଦା କାଗଜ?
ଏବେ କାଗଜ ପୁରା ଓଦା ହେଇ ପଳେଇ ଯାଇଛି। ପୁରା ଏମିତି ଛୋଟିଆ ଛୋଟିଆ ଗୁଳି ହବ, ପୁରା ଇଏ ଭଳିଆ ମସାଇଲ ଗୁଳି। ଗୋଟେ ତ ଫେଲୁଅର। ଆଉ କାଇଁ କାଗଜ? କାଇଁ? ଦେ କାଗଜ, ଦେ କାଗଜ, ଦେ କାଗଜ ଦେ। ଆଜ୍ଞା।
କାଗଜଟା କୁଆଡ଼େ ଗଲା? ଗଲା।
ଏଇଟା ଓଦା କରି।
ଏବେ ଯାହା କରୁଥିଲୁ ବାଉଁଶରେ, ମୁଁ ନୁହଁ, ଯାହା କରୁଥିଲା ଭାଇ, ସେଇଟା ଏବେ ହେଇଯାଇଛି।
ଶେଷ। ଏବେ କାଗଜ ପଶିବା ଭିତରେ।
ଏଇ ପୁରା ଟାଇଟରେ ପଶିଲା, ଏଇ ପଶିଲା, ତାପରେ ବାଟଟା ପଶିଲା, ଏଇ ପଶିଲା। ଠୋ ବା, ଏଇଠି ଆସିକି କାନ୍ଥରେ ବାଜିକି ଏଇଠି ପଡ଼ିଗଲା। ବଢ଼ିଆ ସାଉଣ୍ଡ ବି ହଉଛି, ଠୋଠା ସାଉଣ୍ଡ ହଉଛି।
ଇଏରେ ଆଇଲେନି ନା କଣ ଭାବିବେ ଏଇଆ।
ଏଟା ହେଉଛି ବାଉଁଶରେ ବନ୍ଧୁକ, ତ ଅଲଗା ପ୍ରକାର, ମାନେ ଖେଳିବା ପାଇଁ। ଆଉ ଏମିତି ନୁହଁ କି କିଏ ମରିଯିବ ବୋଲି।
ଯାଉଛି, ପେପର ଦେଖା ବି ଯାଉନି।
ମାଇଙ୍କର ମୋର କଥାବାର୍ତ୍ତା, ମତେ ଡାକିଥିଲେ, ନିମନ୍ତ୍ରଣ କରିଥିଲେ, ମୁଁ ଗଲିନି ବୋଲି ଯିଏ ନ ଯାଉଛନ୍ତି ତାଙ୍କ ଘରେ କଜିଆ ହଉ। ମାଇଙ୍କୁ ଦେଖିନି।
ଓ, ମତେ ଦେ ଟିକେ, ମତେ ଦେ।
ଡାକିଥିଲେ, ମୁଁ ଗଲିନି।
ମତେ ଟିକେ
ପୁରା ଏମିତି ବାଜିବ, ଏମିତି ଶୁଣାଯିବ।
ମତେ ଟିକେ ଦେ।
ତମ ଘରେ କଣ ହେଲା, ଆମେ କଣ କରିବୁ?
ବାପରେ!
ପୁରା ରେଡି। ଏଇଟା ହେଇଗଲା ବାଉଁଶରେ ପୁରା ଇଏ ବାଉଁଶ ବନ୍ଧୁକ ପୁରା ତିଆରି ହେଇଗଲା ଅଲରେଡ଼ି। ପୁରା ସକ୍ସେସ୍। ଦେଖିପାରିଲେ ତ କୋଉ ଭଳିଆ ହେଇଗଲା।